ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଅନେକ ସମୟରେ ହୁଏତ ମୁଁ ଗୋଟେ କଥା କୁହେ ଯେଉଁଟା ଶୁଣିକି ଆପଣମାନଙ୍କର ମନେ ରହିଯିବଣି, କିନ୍ତୁ ମନ୍ଥନରେ ଆପଣଙ୍କୁ ଏତେ ପ୍ରକାର କଥା ଶୁଣିବାକୁ ମିଳେ, ସେଇଥିପାଇଁ ତ ଆପଣମାନଙ୍କର ଶୁଣିବାକୁ ଇଚ୍ଛା ହୁଏ, ଦେଖିବାକୁ ଇଚ୍ଛା ହୁଏ। ତ ଯଦି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ଆଜି ମୁଁ ବେଶୀ କିଛି କହିବିନି। ପ୍ରଥମେ ସ୍ୱାଗତ କରିବି ଆପଣ ସମସ୍ତଙ୍କର ପ୍ରିୟ ତଥା ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆମେମାନେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ, ଯେମିତିକି ଆପଣ କହୁଥିଲେ ଯେ ଚକ୍ରପାଦାସନରୁ ତୃତୀୟ ସୋପାନ ପର୍ଯ୍ୟନ୍ତ ଯାଇଥିଲେ, କେମିତି କରିବାର ଆବଶ୍ୟକ ରହିଛି, କ'ଣ କରିବା ଦରକାର, ଅଧୈର୍ଯ୍ୟ ହେବା କଥା ନୁହେଁ, ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଜଣେ ସେମିତି ଆସନ କରିବାର ଆବଶ୍ୟକ ରହିଛି। ଆମେ ସମସ୍ତେ ଭାବୁ ଯେ ଆମେ ଆସନ କରୁଛୁ ମାନେ ସାଙ୍ଗେ ସାଙ୍ଗେ ଆମକୁ ଇଫେକ୍ଟ ମିଳିବା ଦରକାର। ତ ଛୋଟ ଛୋଟ ଆପଣ କଥା କୁହନ୍ତି ଯାହାକୁ ମନେ ରଖିକି ଦର୍ଶକମାନେ କରୁଥିବେ ବୋଲି ଆଶା। ଆଜି କୋଉଠୁ କଥା ଆରମ୍ଭ କରିବେ?
ଆମର ଯାହା ଚର୍ଚ୍ଚା ଥିଲା ଯେ ପାଦ ସଞ୍ଚାଳନ ଆସନ, ପାଦ ସଞ୍ଚାଳନ ଆସନର ପ୍ରଥମ ସୋପାନ ଆମେ ଚର୍ଚ୍ଚା କରିଥିଲେ, ଯାହାକୁ ଆମେ ସମସ୍ତେ ସବୁଦିନ ଦେଖୁଛେ ଯେ ସାଇକ୍ଲିଂ, ଯେ ଯେମିତି ଆମେ ସାଇକେଲ ଚଲାଉଛେ ଠିକ୍ ସେମିତି ଗୋଡ଼ ଆମକୁ ଚଲେଇବାକୁ ପଡ଼ିବ। ଦ୍ୱିତୀୟ ସୋପାନକୁ ଯିବା। ପ୍ରଥମ ସୋପାନରେ ଆମେ ଡାହାଣ ଗୋଡ଼କୁ ଚଳନ କରିଥିଲେ, ତାପରେ ବାଁ ଗୋଡ଼କୁ ଚଳନ କରିଥିଲେ, କହିଥିଲେ ଯେ 10 10 ଥର ଚଲେଇବା। ତାପରେ ଯେତେବେଳେ ଆମର ପରଫେକ୍ସନ୍ ଆସିବ ସେତେବେଳେ ଆମେ ଅନ୍ୟ ଇଏରେ ଚଲେଇ ପାରିବା। ଦ୍ୱିତୀୟ ସୋପାନ ପାଦ ସଞ୍ଚାଳନ ଆସନର ଦି ଗୋଡ଼ ଏକା ସାଙ୍ଗରେ କରିବା। ପ୍ରାରମ୍ଭିକ ସ୍ଥିତିରେ ଯେତେବେଳେ ଆମେ ରହୁଛେ ଯେ ଶବାସନ, ହାତ ପାପୁଲି ଚଟାଣ ଉପରେ, ଗୋଡ଼ ଦୁଇଟିକୁ ଆମେ ଭାଙ୍ଗିବା। କେଉଁ ପର୍ଯ୍ୟନ୍ତ ଆଣିବା ନା ଆମର ଜଙ୍ଘ ଛାତି ପାଖକୁ ଆସିବା ଦରକାର। ଦି ଗୋଡ଼ ଛାତି ପାଖକୁ ଆଣିବା ଏବଂ ଉଭୟ ପାଦ ଉଭୟଠୁ କିଛି କିଛି ଦୂରତ୍ୱରେ ରହିବ। ଯେମିତି ଆମେ ସାଇକେଲ ଚଲେଇଲା ବେଳେ ଦି ପାଦ ଭିତରେ ଦୂରତ୍ୱ ରହୁଛି, ତ ଆମେ ଠିକ୍ ସେମିତି ଦୂରତ୍ୱ ରଖିବା। ଏବଂ ଦ୍ୱିତୀୟ ପାଦ ଦି ଗୋଡ଼କୁ ଉପରକୁ କରିବା, ସିଧା ସିଧା କଲା ପରେ ଯେମିତି ଆମେ ସାଇକେଲ ଚଲାଉ, ଗୋଟେ ପାଦ ତଳକୁ ଗୋଟେ ପାଦ ଉପରକୁ, ଠିକ୍ ଆମେ କମ୍ପ୍ଲିଟ୍ ରୋଟେସନ୍ କରିବା ଗୋଡ଼ର। ଏବଂ ଏଇ ଯେଉଁ ରୋଟେସନ୍ କଲା ଭିତରେ ଆମକୁ ଦେଖିବା ଦରକାର ଯେ ଆମେ ଯେତେବେଳେ ତଳକୁ ଆଣୁଛେ ପାଦ, ସେତେବେଳେ ଗୋଇଠି ମାଟିରେ ନ ଲାଗୁ, 5 ସେଣ୍ଟିମିଟରରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଗ୍ୟାପ୍ରେ ଉପରକୁ ଉଠୁ ଏବଂ ଦି ଗୋଡ଼ ଭିତରେ ଗୋଟେ ତାରତମ୍ୟ ରହିବା ଦରକାର ଯେ ଯେମିତି ଉଭୟ ଉଭୟକୁ ସ୍ପର୍ଶ ନ କରେ, ଏବଂ ତାଳ ରହିବା ଦରକାର ଯେ ଗୋଟେ ଗୋଡ଼ ତଳକୁ ଗଲାବେଳେ ଗୋଟେ ଗୋଡ଼ ଉପରକୁ, ଗୋଟେ ଗୋଡ଼ ତଳକୁ ଗଲାବେଳେ ଗୋଟେ ଗୋଡ଼ ଉପରକୁ। ଯେମିତି ଆମେ ସାଇକ୍ଲିଂ କରୁଛେ ଗୋଟେ ତାଳରେ ଯାଉଛି ଗୋଡ଼, ଠିକ୍ ସେମିତି କରିବା ଉଚିତ। ଏବଂ ବେଶୀ ଜଲ୍ଦି ଜଲ୍ଦି, କାରଣ ବହୁତ ସମୟରେ ଯେଉଁମାନେ ୟଙ୍ଗ କିଡ଼୍ ମାନେ କରୁଛନ୍ତି ଯେ ସେମାନଙ୍କୁ ଏଇଟା ବଡ଼ ସହଜ ଲାଗିବ, ସରଳ ଲାଗିବ, ତେଣୁ ସେ କ'ଣ କରିବେ, ବହୁତ ଜୋର ଜୋରରେ କରିବେ, ଶୀଘ୍ର ଶୀଘ୍ର କରିବେ। କରିବା ଉଚିତ ନୁହେଁ। ଯାହା ପ୍ରଥମରୁ କହିଛି ଯେ ବହୁତ ଗୁଡ଼ିଏ ସଫ୍ଟ ଟିସ୍ୟୁ ଅଛି ବା ନରମ ତନ୍ତୁ ଶରୀର ଭିତରେ ଅଛି। ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ବହୁତ ଗୁଡ଼ିଏ ସଫ୍ଟ ଟିସ୍ୟୁ କଭର କରି ରଖିଛି। ତେଣୁ ଆମେ ଯେତେବେଳେ ଜଲ୍ଦି ଜଲ୍ଦି କରିଦେଉଛେ ସେତେବେଳେ କ'ଣ ହେଉଛି ନା ସେ ସଫ୍ଟ ଟିସ୍ୟୁ ଉପରେ ପ୍ରେସର ଆସୁଛି ଏବଂ ସେ ସଫ୍ଟ ଟିସ୍ୟୁ ଡେଡ୍ ହେଇଯିବାର ଚାନ୍ସ ଥାଏ। ତ ଆମକୁ କୌଣସି କ୍ଷତି କରିବାର ନାହିଁ, ବରଂ ତାକୁ ଆହୁରି ମଜବୁତ କରିବାର ଅଛି। ତେଣୁ ପେଟ ଉପରେ ଯେତେବେଳେ ପ୍ରଭାବ ପଡ଼ୁଛି ସେତେବେଳେ ଆମେ ତାକୁ ଆସ୍ତେ ଆସ୍ତେ କରିବା ଦରକାର। ଏବଂ ସେ ସମୟରେ ଆମର ଯେଉଁ ଶ୍ୱାସର କ୍ରିୟା ଅଛି, ସେ ଶ୍ୱାସକ୍ରିୟା ଆମର ସାଧାରଣ ରହିବା ଦରକାର, normal breathing, normal breathing with normal rotation. ଯେଉଁ ଆମେ ବୁଲେଇବାର ଅଛି ବା ଘୂର୍ଣ୍ଣନ କରିବାର ଅଛି ବା ପାଦ ଆମେ ସଞ୍ଚାଳନ କରୁଛେ, ସେ ପାଦ ସଞ୍ଚାଳନ ଆମର ନର୍ମାଲ ରହିବା ଦରକାର। ଏବଂ ସେ ନର୍ମାଲ ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 10 ଥର। ଯେତେବେଳେ ଆମେ ଜାଣିବୁ ଯେ କୌଣସି ପ୍ରକାର ପ୍ରେସର ପେଟରେ ନ ପଡ଼ୁଛି, ସେତେବେଳେ ଆହୁରି ଅଧିକା କରିପାରିବା। ତ ପେଟରେ ପ୍ରେସର ପଡ଼ୁନି ବୋଲି କେମିତି ଜାଣିବା? ଯେ ମାନସିକ ସ୍ତରରେ ଆମକୁ ଗଣିବା ଦରକାର, କାଉଣ୍ଟ କରିବା ଦରକାର ଯେ କେତେ ଥର କଲୁ।
ଯେ ଗୋଟେ ଗୋଡ଼ ଉପରକୁ ଯିବ, ତଳକୁ ଯିବ ଏବଂ ଆଉ ଗୋଟେ ଗୋଡ଼ ବି ଉପରକୁ ଯାଇ ତଳକୁ ଯିବ। ଦୁଇ ଗୋଡ଼ ଯାକ ଗୋଟେ ରୋଟେସନ୍ କଲା ପରେ ସେ ଏକ ବୋଲି ଗଣିବା, ଫାର୍ଷ୍ଟ ରୋଟେସନ୍। ଏମିତି 10 ଥର କରିବା। ଏବଂ ଆମର ମାନସିକ ସ୍ତରରେ ଲକ୍ଷ୍ୟ କେଉଁଠି ରହିବ ନା ପେଟ ଉପରେ, ଜଙ୍ଘ ଉପରେ, ଅଣ୍ଟା ଉପରେ ଆମର ଲକ୍ଷ୍ୟ ରହିବ ଯେ ଯେମିତି କୌଣସି ପ୍ରକାର ଯନ୍ତ୍ରଣା ସେଠି ନ ହୁଏ। ଏବଂ ତା ଭିତରେ କ'ଣ ପରିବର୍ତ୍ତନ ଆସୁଛି? ଯେତେବେଳେ ଆମେ ସେ ଗୋଡ଼ ବୁଲଉଛେ, ସେତେବେଳେ ଆଣ୍ଠୁ ପାଖ ଟାଣୁଛି, ପେଟ ପାଖରେ କୌଣସି ଶିରା ପ୍ରଶିରା ବା ମାଂସପେଶୀ ଟାଣୁଛି, ବା ପିଚା ପାଖରେ ବ୍ଲଡ଼ ସର୍କୁଲେସନ୍ ହେଇକି ବେଳେବେଳେ କ'ଣ ପିଚା ପାଖରେ ଗୋଟେ ଧକ୍ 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 ଧକ୍, ବହୁତ ଜଣ ଡରିଯାଆନ୍ତି ଯେ ଯେଉଁମାନଙ୍କର ଟିକେ ସାଇଟିକା ପ୍ରୋବ୍ଲେମ୍ ଥାଏ ବା ଇନିସିଆଲି ଷ୍ଟାର୍ଟ ହେଉଥାଏ, ଠିକ୍ ସେ ପିଚା ପାଖରେ କପ୍ କପ୍ ହେଇକି ଯେମିତି କୌଣସି ଘା ପାଚିଗଲେ ଯେମିତି କପ୍ କପ୍ ହୁଏ, ସେମିତି ଯନ୍ତ୍ରଣା ହେଇପାରେ। ତେଣୁ ତା ପ୍ରତି ବି ଭୟ କରିବାର ନାହିଁ। ବେଳେବେଳେ ପେଟ ଟାଣି ହେଇଗଲା ଭଳି ଲାଗେ, ତ ସେ ଯେଉଁ ଟାଣି ହେଉଛି ଆମେ ତା ଉପରେ କନସେନ୍ଟ୍ରେଟ୍ କରିବା ଯେ କେଉଁ ଜାଗା ଟାଣି ହେଉଛି। ବହୁତ ସମୟରେ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଥାଏ ବା ସେମିତି କୌଣସି ପେଟ ରୋଗ ନେଇକି ଯେଉଁମାନେ ଜଡ଼ିତ ଥାଆନ୍ତି, ତ ପେଟ ଟାଣ ହେଇଯାଏ। ତ ସେ ଜାଗାରେ ଏଇ ଯେଉଁ ଏକ୍ସରସାଇଜ୍ ବା ଯେଉଁ କହିଲେ ଯେ ପାଦ ସଞ୍ଚାଳନ ଆସନ ବା ସାଇକ୍ଲିଂ କ୍ରିୟା ଯେଉଁ ଅଛି, ଆକୁ କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ଆମେ ଗୋଡ଼ ଉପର ତଳ କରୁଛେ, ସେତେବେଳେ କ'ଣ ହେବ ନା ଷ୍ଟୋମାକ୍ ମସଲ୍ ଢିଲା ହେବ, ସେ ମାଂସପେଶୀ ସବୁ ଢିଲା ହେଇଯିବେ। ଏବଂ ମାଂସପେଶୀ ଯେତେବେଳେ ଢିଲା ହେବେ, ସେତେବେଳେ କ'ଣ ତାର ସେ ଢିଲା ହେଇଗଲେ କ'ଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ କାମ କରିବ? ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେତେବେଳେ ଆଉ ଷ୍ଟୋମାକ୍ରେ ଯେତେବେଳେ ଯାଇକି ଖାଦ୍ୟ ରହୁଛି, ସେ ଖାଦ୍ୟ ଚାପି ହେବନି, ପ୍ରେସର ରହିବନି, ଫ୍ରି ମୁଭମେଣ୍ଟ। ଯେମିତି ଆମେ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରୁଛେ, ତାର ଗୋଟେ କାପାସିଟି ଅଛି। ଆମେ ଯଦି ତାଠୁ ଅଧିକା ଦେଇ ଦେଉଛେ, ସେ କ'ଣ କରୁଛି? ଉପର ଠିପି ଉଠେଇଦେବ, ଫଟେଇଦେବ ବା ବୁଲେଇବନି। ଠିକ୍ ସେମିତି ଯେତେବେଳେ ଆମେ ଷ୍ଟୋମାକ୍ରେ ଦେଉଛେ ଯେ ତା ଭିତରେ ବି ଫ୍ରି ସ୍ପେସ୍ ଦରକାର, ଗୋଟେ ମୁଭ୍ କରିବା ପାଇଁ, ଖାଦ୍ୟ ଚଳନ ହେବା ପାଇଁ ଗୋଟେ ସ୍ପେସ୍ ଦରକାର। ତ ଯେତେବେଳେ ଆମେ ଇଲାଷ୍ଟିସିଟି ଥିବ, ସେତେବେଳେ କ'ଣ କରିବ? ସେ ଖାଦ୍ୟ ଯେଉଁ ପାକସ୍ଥଳୀରେ ଖାଦ୍ୟ ଅଛି, ସେ ଗୋଟେ ଜାଗା ପାଇଯିବ, ତେଣୁ ଇଜିଲି ଡାଇଜେଷ୍ଟ ହେଇପାରିବ। ଦ୍ୱିତୀୟ ହେଉଛି ଯେ ବର୍ତ୍ତମାନର ଯେଉଁ ଇଏରେ ଯେ ହାଡ଼ ପାମ୍ପେରା ମାରିଯିବା ବା ଅଷ୍ଟୋପୋରୋସିସ୍ ଯାହାକୁ କହୁଛନ୍ତି, ଯେ ହାଡ଼ ସବୁ ପାମ୍ପେରା ହେଇଯାଉଛି। କେମିତି ପାମ୍ପେରା ହେଉଛି? ଆମେ ଜାଣିଥିଲୁ ଯେ ହଁ, ଲୁଣ ଫୁଣ ଖାଇଲେ ସବୁ ଜିନିଷ ପାମ୍ପେରା ହେଇଯାଏ। ତ ହାଡ଼ ପାମ୍ପେରା ହେବାର କାରଣ କ'ଣ? ଯେତେବେଳେ ତାକୁ ବାନ୍ଧିକି, ହାଡ଼ର ଯେଉଁ କମ୍ପୋନେଣ୍ଟ ଅଛି ବୋନ୍ର, ତାକୁ ବାନ୍ଧିକି ରଖିବାର କାମ କ୍ୟାଲସିୟମ୍ କରେ। ତ ଯଦି କ୍ୟାଲସିୟମ୍ କମ୍ ହେଇଯାଏ, ସେ କ'ଣ ହେବ? ହାଡ଼ ଝୁରା ଝୁରା ହେଇଯାଏ ବା ନରମ ହେଇଯାଏ ବା କେଉଁଠି କ୍ଷୟକ୍ଷତି ହାଡ଼ ଉପରେ ହୁଏ। ଯେଉଁ ତା'ର ହାର୍ଡ଼ନେସ୍ ଅଛି ବୋନ୍ର, ସେ ହାର୍ଡ଼ନେସ୍ଟା ଲୁଜ୍ କରେ, ଯେଉଁଟା ପ୍ରାୟ ବର୍ତ୍ତମାନର ଗୋଟେ ସାଧାରଣ ରୋଗ ହେଇଗଲାଣି। ଅଷ୍ଟୋପୋରୋସିସ୍ ହଉ, ଅଷ୍ଟୋଆର୍ଥ୍ରାଇଟିସ୍ ହଉ, ବ୍ୟାକ୍ ପେନ୍ ହଉ, ନେକ୍ ପେନ୍ ହଉ, ଇଏ ଗୋଟେ ସାଧାରଣ ରୋଗ ହେଇଗଲାଣି। କାହିଁକି ହେଉଛି ନା ତା ଭିତରେ ଯେତିକି ଶକ୍ତି ରହିବା କଥା, ସେ ଯେତିକି ଶକ୍ତିଶାଳୀ ହେବା ଦରକାର, ସେ ହାଡ଼ ଏବଂ ସେ ହାଡ଼ ଜନିତ ମାଂସପେଶୀ ଏବଂ ତନ୍ତୁ ଯେତିକି ଟାଣ ହେବା କଥା, ସେ ସେତିକି ଟାଣ ନାହାନ୍ତି। ତ ଯେଉଁମାନଙ୍କର ଅଷ୍ଟ୍ରୋ ଏଥରାଇଟିସ୍, ଅଷ୍ଟୋପୋରୋସିସ୍ ବା ହାଡ଼କୁ ନେଇ କୌଣସି ପ୍ରକାର ରୋଗ ହେଇଛି, ସେମାନଙ୍କ ପାଇଁ ଏ କ୍ରିୟା ହେଉଛି ଗୋଟେ ଆଶୀର୍ବାଦ। ଯେତେବେଳେ ମୁଭ୍ କରାଉଛନ୍ତି ଗୋଡ଼, ଆଣ୍ଠୁ, ଯେ ଯେଉଁମାନଙ୍କ ହେଇଛି ବି, ବହୁତ ଜଣ ଅଛନ୍ତି ଚାଲି ପାରୁନାହାନ୍ତି, ତ ସେ ଯେତିକି ଭାଙ୍ଗି ପାରିବେ। କହିଛି ଯେ ପ୍ରଥମ ଯେତେବେଳେ ଆମେ ଆରମ୍ଭ କରୁଛେ, ସେତେବେଳେ perfection is not our motto, our motto is to start. ଆରମ୍ଭ କରିବା ସଠିକ୍ ଆମର ଲକ୍ଷ୍ୟ ନୁହେଁ। କୌଣସି କ୍ରିୟା ପ୍ରଥମେ ଆରମ୍ଭ କରିବା ଦରକାର ଏବଂ ଯେତେବେଳେ ଆମେ ଅଭ୍ୟାସ କରି ଚାଲିବା, ସେତେବେଳେ ଆମକୁ ସଠିକ୍ ଜାଗାରେ ବା ସଠିକ୍ ଭାବରେ ଆମେ କରିପାରିବା। ତ ଯେଉଁମାନେ ଅଷ୍ଟୋପୋରୋସିସ୍ ବା ଅଷ୍ଟୋଆର୍ଥ୍ରାଇଟିସ୍ ହେଇଛି, ସେମାନେ ଗୋଡ଼ ମୁଭ୍ କରିପାରୁନାହାନ୍ତି, ମୁଁ ଯେମିତି କହିଲି ପୁରା ଭାଙ୍ଗିକି ଛାତିରେ ଲଗେଇବେ, ପୁରା ପାଦ ସିଧା କରିବେ, ସେ କରିପାରୁନାହାନ୍ତି, ତ ତା ଦେହରେ ବି ବ୍ୟସ୍ତ ହେବା ନାହିଁ। ଯେତିକି ଫୋଲ୍ଡ ହେଇପାରୁଛି, ସେତିକିରୁ ପ୍ରଥମେ ଆରମ୍ଭ କରିବେ। ଏବଂ ସେ ଯେଉଁ ଗ୍ୟାପ୍ କମିଯାଇଛି, ଯେଉଁଥିପାଇଁ ଆମକୁ ନି ରିପ୍ଲେସ୍ କରିବାକୁ ପଡ଼ୁଛି ବା ବିଭିନ୍ନ ପ୍ରକାରର ଇଞ୍ଜେକ୍ସନ୍ ଯାହାକୁ ଗୋଡ଼ରେ ନେବାକୁ ପଡ଼ୁଛି ଫ୍ଲେକ୍ସିବିଲିଟି ଆଣିବା ପାଇଁ, ତା ଭିତରେ ଫ୍ଲୁଇଡ଼ ସିକ୍ରେସନ୍ ଠିକ୍ ହେଉନି, ଏସବୁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି, ତା ପାଇଁ ଏ ଯେଉଁ ପାଦ ସଞ୍ଚାଳନ ଆସନ, ଯେଉଁ ତିନିଟି କ୍ରିୟା, ଯେ 15 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଫରକ ଜାଣିପାରିବେ। ଦ୍ୱିତୀୟ ହେଉଛି ଯେ ଯେଉଁ ବର୍ତ୍ତମାନ ଆମେ ଗୋଟେ ଚର୍ଚ୍ଚାରେ କହିଥିଲେ ଯେ ପୁଚି, ଚଟା ଏସବୁ ଖେଳ ଛାଡ଼ିଲେଣି, ତ ମାଆମାନଙ୍କୁ କ'ଣ ହେଉଛି ନା ସିଜରିଆନ୍ ଅଧିକା କରିବାକୁ ପଡ଼ୁଛି।
ଖେଳ।
ପ୍ରଜନନ କ୍ଷମତା ହ୍ରାସ ଏବଂ ପ୍ରଜନନ ପାଖରେ କୌଣସି କଷ୍ଟ, ଏ ଦୁଇଟି ହେଉଛି ବର୍ତ୍ତମାନ ରୋଗ। ଯେତେବେଳେ ଆମେ ମୁଭ୍ କରୁଛେ, ବେଲିର ମୁଭମେଣ୍ଟ ହେଉଛି, ଲୋଅର ଆବଡୋମେନ୍ର ମୁଭମେଣ୍ଟ ହେଉଛି ଏବଂ ସେଇଠି ଗୋଟେ ଇନଫେଣ୍ଟ ବା ଗୋଟେ ଶିଶୁ ବିଶ୍ରାମ ନେବାର ସ୍ଥାନ ହେଉଛି ତଳିପେଟ। ଯଦି ତଳିପେଟର ସ୍ଥିତିସ୍ଥାପକତା ଠିକ୍ ରୁହେ, ତାହେଲେ କ'ଣ ହେବ ନା ପ୍ରଜନନରେ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଏବଂ ଯେଉଁ ମୁଲାର ପ୍ରେଗନେନ୍ସି ବା ଆମ ପାଠରେ କହୁଛେ ଯେ ଭୂତ ଗର୍ଭ, ବା କେତେ ଜଣଙ୍କର ଫେଲୋପିଆନ୍ ଟ୍ୟୁବ୍ରେ ରେଷ୍ଟ କରିଯାଉଛି ପିଲା, ଗର୍ଭାଶୟକୁ ଯାଉନି, ବାଟରେ ରହିଯାଉଛି, ଏ ପ୍ରକାର ଯେଉଁ ରୋଗ ଅଛି ବା ଏ ପ୍ରକାର ଯେଉଁ କଷ୍ଟ ଅଛି, ଏ ପ୍ରକାର କଷ୍ଟ ହେବ ନାହିଁ।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ଆଜିକାଲି ଯେଉଁ ସମସ୍ୟା ଆପଣମାନେ ଦେଖୁଛନ୍ତି, ତା ପାଇଁ ଛୋଟ ଛୋଟ ଉପାୟ ଗୁରୁଜୀ ଆପଣଙ୍କୁ କହୁଛନ୍ତି। ଆଶା ଯେ ଆପଣମାନେ କରିବେ। ଆହୁରି ଅନେକ କିଛି ଜାଣିବା ମନ୍ଥନରେ, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଆପଣ ଜାଣିପାରୁଥିଲେ ଯେ କେତେ ସହଜ ଉପାୟରେ ଆପଣ ଯଦି ନୂଆ ବାହା ହେଇଛନ୍ତି, ଆପଣ ଯଦି ଗୋଟେ ପରିବାର କରିବାକୁ ଚାହୁଁଛନ୍ତି, ଛୋଟିଆ ଆସନ ଯାହାକି ଆପଣଙ୍କୁ ବହୁତ ହି ସୁବିଧା କରିଦେବ ଆଉ କଷ୍ଟ ରହିନଥିବ, କ୍ଲିଷ୍ଟ ରହିନଥିବ। ଆଶା ଯେ ଆପଣମାନେ ନିଶ୍ଚୟ କରିବେ। କିନ୍ତୁ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଚିଠିଟି ବହୁତ ବଡ଼ ଚିଠି ଅଛି। ଚିଠିଟିକୁ ଲେଖିଛନ୍ତି ଅର୍ଚ୍ଚନା ନାୟକ। ତାଙ୍କର ବୟସ ସେ 43 ବୋଲି ଲେଖିଛନ୍ତି, ଉଚ୍ଚତା 4 ଫୁଟ 8 ଇଞ୍ଚ ଲେଖିଛନ୍ତି। ସେ ଲେଖିଛନ୍ତି ତାଙ୍କର ଦାନ୍ତରେ ପ୍ରୋବ୍ଲେମ୍ ଥିଲା, ଦାନ୍ତ କାଠି ୟୁଜ୍ କଲେ, ସୋରିଷ ତେଲ ମାଢ଼ିରେ ସେ ଘର୍ଷଣ କରୁଛନ୍ତି, ଯାହାଫଳରେ ତାଙ୍କର ପାଟିର ଦୁର୍ଗନ୍ଧ ଦୂର ହୋଇଯାଇଛି। ତ ସେଇଟା ସେ କରିପାରିବେ ନା ନାହିଁ ଲେଖିଛନ୍ତି। ତାପରେ ଗୁରୁଜୀ ସେ ଯାହା ଲେଖିଛନ୍ତି, ମୁଁ ଭାବୁଛି ସେଇଟା ବେଶୀ କହିବାର ଆବଶ୍ୟକ ରହିଛି। ତାଙ୍କର ସନ୍ତାନମାନଙ୍କ ବିଷୟରେ ଲେଖିଛନ୍ତି, ଯେଉଁମାନଙ୍କର ପାଠପଢ଼ା ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ସେ ଲେଖିଛନ୍ତି ତାଙ୍କର ପୁଅଙ୍କର ବୟସ 16 ବର୍ଷ, ଓଜନ 80 କେଜି, ଉଚ୍ଚତା 5 ଫୁଟ 2 ଇଞ୍ଚ, ଦଶମ ଶ୍ରେଣୀର ଛାତ୍ର। ଆଉ ଜଣଙ୍କର ବୟସ ହେଉଛି 20, 70 କେଜି ହେଉଛି ତାଙ୍କର ଓଜନ, 5 ଫୁଟ 4 ଇଞ୍ଚ ହେଉଛି ଉଚ୍ଚତା, ଇଞ୍ଜିନିୟରିଂ ପଢ଼ୁଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କଠୁ ଯେ ସେମାନେ ପାଠ ପଢ଼ୁଛନ୍ତି, ଅଧିକରୁ ଅଧିକ ସମୟ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ମନେ ରହୁନି, ତ କ'ଣ ପାଇଁ ଏମିତି ହେଉଛି? ଯେଉଁମାନେ ବିଶେଷ କରି ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେଇ ପିଲାମାନେ ତାଙ୍କର ଖାଇବା, ଶୋଇବା, ପାଠ ପଢ଼ାରେ ନିୟମତା କେମିତି ରଖିବେ, କେମିତିଆ ରୁଟିନରେ ରହିଲେ ତାଙ୍କ ପାଇଁ ଭଲ ରହିବ, ଯେଉଁଟାକି ମୁଁ ବି ଆପଣଙ୍କଠୁ ଜାଣିବାକୁ ଚାହିଁବି, କାହିଁକିନା ଆପଣ ଯେହେତୁ ପିଲାମାନଙ୍କ ପାଇଁ ଅନେକ କିଛି କରିଛନ୍ତି, ତ ଆପଣ ବେଶୀ ଭଲସେ ଆମକୁ ବୁଝେଇ ପାରିବେ।
ଯେ ପ୍ରଶ୍ନ ତ ବ୍ୟକ୍ତିଗତ ଯେତିକି, ସାମୂହିକ ବି ସେତିକି। ବର୍ତ୍ତମାନ ସାମୂହିକ ସ୍ତରରେ ବି ଆର ଆବଶ୍ୟକତା ଅଛି ଯେ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍, ଯେ ଏକାଗ୍ରତା ପ୍ରାୟ ରହୁନି। ପ୍ରଥମେ ତାଙ୍କ ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ଯେ ଯାହା କହୁଥିଲେ ଦାନ୍ତର ଦୁର୍ଗନ୍ଧ ହେବା ବା ଦାନ୍ତ ଖରାପ ହେଇଛି, ସେଥିପାଇଁ ବ୍ୟବହାର କରୁଛନ୍ତି ଏବଂ ଦୁର୍ଗନ୍ଧ ବନ୍ଦ ଅଛି, ଯେ ଲୁଣକୁ ଆହୁରି ପତଳା କରିକି ଯେମିତି ବାଟନ୍ତି ବା ଛେଚିକି ବହୁତ ପତଳା କରିଦେବେ ଏବଂ ତାକୁ ଆଉଥରେ ଚଲେଇ ଦେବେ ଚାଲୁଣିରେ, ଯେ ବହୁତ ପତଳା ଦାନା ସେ ସୋରିଷ ତେଲରେ ମିଶେଇକି ରଖନ୍ତୁ।
ଆଜ୍ଞା।
ତାକୁ 7 ଦିନ ପାଇଁ ରଖିବେ ସୋରିଷ ତେଲ ସହିତ ଲୁଣ ମିଶେଇକି, ଏବଂ ତାକୁ ମାଢ଼ିରେ ଘଷିବେନି, ଯେ ଲୁଣ ଇଏରେ ବହୁ ଜାଗାରେ ଏନାମେଲ୍ ସ୍କ୍ରାଚ୍ କରେ ଏବଂ ଯେଉଁଥିପାଇଁ ଯେ ଆମର ପାଉଁଶ, ମାଟି ଏସବୁରୁ ଆସ୍ତେ ଆସ୍ତେ ଆମେ ବଢ଼ିକି ଆସିଲେ ପେଷ୍ଟ ପର୍ଯ୍ୟନ୍ତ, ପେଷ୍ଟ ବା ପାଉଡ଼ର, କାହିଁକି ନା ସ୍ମୁଥନେସ୍ ପାଇଁ।
ହୁଁ ହୁଁ ହୁଁ
କାରଣ ଯଦି କେଉଁଠି ହାର୍ଡ଼ନେସ୍ ରହୁଛି, ତାହେଲେ ସେ ଏନାମେଲ୍କୁ ସ୍କ୍ରାଚ୍ କରିଦିଏ। ତେଣୁ ତାକୁ ଘଷିବେନି, ତାକୁ ମାଢ଼ିରେ ଲେପ ଦେଇଦେବେ ଏବଂ ଲେପ ଦେଇକି 3 ମିନିଟ୍ରୁ 5 ମିନିଟ୍ ଛାଡ଼ିଦେବେ। ଯେ କେବଳ ସେ ଦେଉଥିଲେ ସୋରିଷ ତେଲ, ଯେଉଁଥିରେ କି କେବଳ ଦୁର୍ଗନ୍ଧ ନଷ୍ଟ ହେଉଥିଲା, କିନ୍ତୁ ତା ଭିତରେ ଥିବା ଜୀବାଣୁ ନଷ୍ଟ ହେଉନଥିଲେ। ଯେଉଁଥିପାଇଁ ଏବେ ବହୁତ ପ୍ରତିଷ୍ଠିତ କମ୍ପାନୀମାନେ ଦାନ୍ତ ଘଷା ପେଷ୍ଟ ହଉ ବା ପାଉଡ଼ର ହଉ, ତା ଦେହରେ ଲୁଣର ବ୍ୟବହାର କଲେଣି।
ସଲ୍ଟ, ଆଜ୍ଞା।
ତ ସେ ଲୁଣ ଯେତେବେଳେ ଦେଉଛେ, ସେତେବେଳେ ସେ କ୍ୟାଭିଟିକୁ ବି ନଷ୍ଟ କରୁଛି। ଦାନ୍ତ ଆଉ ମାଢ଼ି ଭିତରେ ଗୋଟେ ଅସ୍ତ୍ର ପଡ଼ିଯାଏ, ଯେ ଯେଉଁଟାକୁ କ୍ୟାଭିଟି ବୋଲି କହୁଛନ୍ତି। ଯଦି ସେ ଲେପ ଦିଆହେଉଛି, ତାହେଲେ ସେ କ୍ୟାଭିଟି ନଷ୍ଟ ହେଉଛି।
ଦ୍ୱିତୀୟ, ଦାନ୍ତକାଠିରେ ଘଷିବା। ଦାନ୍ତକାଠିରେ ଘଷିବା ଅପେକ୍ଷା ଦାନ୍ତକାଠି ଚୋବେଇବା ହେଉଛି ବଡ଼ କଥା, କାରଣ ଯେତିକି ଇଏ ପ୍ରଲେପ ଦିଆହେଲା ସେଥିରେ ଦାନ୍ତ ଭିତରେ ଯାହା ଜୀବାଣୁ ବା ଦାନ୍ତର ଶୁଦ୍ଧତା ଆସିଯିବ। ଯେ ଦାନ୍ତ ସାଧାରଣ ଆମେ କହୁ ଯେ ଦାନ୍ତ ଘଷିଦେଲେ ଧଳା ଦେଖାଯିବ, ଦାନ୍ତ ଘଷିଦେଲେ ସଫା ହେଇଯିବ, ଠିକ୍ କଥା ନୁହେଁ। ଦାନ୍ତ ଏମିତି ବି କୁଳି କଲେ ବି ଦାନ୍ତ ସଫା ହୁଏ। ଦାନ୍ତ ଆମେ ଏଇଥିପାଇଁ ଘଷୁ ଯେ ଦାନ୍ତ ଭିତରେ ଯେଉଁ ଜୀବାଣୁ ଅଛି ସେ ଜୀବାଣୁ ନଷ୍ଟ ହେବା ଦରକାର, ସେଥିପାଇଁ ଆମକୁ ଦାନ୍ତ ଘଷିବାର ଆବଶ୍ୟକତା ଅଛି। କିନ୍ତୁ ଦାନ୍ତକାଠି ଯେତିକି ଘଷିବାରେ ନାହିଁ ସେତିକି ଚୋବେଇବାରେ ଅଛି। ଯାହା ମୁଁ କହିଥିଲି ଯେ ଦାନ୍ତକାଠିର ଲମ୍ବା କେତେ ହେବ, କେମିତି ଘଷିବା ଦରକାର।
ଗୋଟେ ଅଧ୍ୟାୟରେ କହିଥିଲି ଆପଣ।
ତେଣୁ ଚୋବେଇବା ଉଚିତ ଦାନ୍ତକାଠି, ଏବଂ ଦାନ୍ତକାଠି କେଉଁ କାଠର ହେବା ଦରକାର। ଯଦି କିଛି ନ ପାଉଛନ୍ତି ବାଇଗିଆରେ କରିପାରିବେ, ଶାଳରେ ଦାନ୍ତ ଘଷି ପାରିବେ, କରଞ୍ଜରେ ଦାନ୍ତ ଘଷି ପାରିବେ। ଯେଉଁ ଯେଉଁ ଗଛରେ କ୍ଷୀର କିମ୍ବା କୌଣସି ତିକ୍ତ ରସ ଥାଏ ତାକୁ ଆମେ ଦାନ୍ତକାଠି ଭାବରେ ବ୍ୟବହାର କରିପାରିବା। ଯେମିତି ଏଇ ଯେତେ ଗଛ କହିଲି ସବୁ ଗଛର ତେଲ ଆମେ ସଂଗ୍ରହ କରୁଛେ। ତ ଯେଉଁ ଗଛ ତେଲ ଦେଇପାରୁଥିବ ବା ଯେଉଁ ଗଛରେ ତେଲ ହେଇପାରୁଥିବ ସେ ଦାନ୍ତକାଠି ବ୍ୟବହାର କରିହେବ। କିନ୍ତୁ ପ୍ରାୟତଃ ଆମେ ଶାଳ, କରଞ୍ଜ ଏଇସବୁ ଦାନ୍ତକାଠି ଘଷୁ। କିନ୍ତୁ ବିଶେଷ ଭାବରେ ଯେଉଁଠି ପାୟରିକ୍ ଟେଣ୍ଡେନ୍ସି ଅଧିକା ଥାଏ, ମୁଖର ଦୁର୍ଗନ୍ଧ ଅଧିକା ଥାଏ, ସେଠି ବାଇଗିଆ ଦାନ୍ତକାଠି ବ୍ୟବହାର କରୁ। କିନ୍ତୁ ବାଇଗିଆର ଯେଉଁ ବ୍ୟବହାର କରିବାର ପ୍ରକ୍ରିୟା ଯେ ତା'ର ଚୋପା ଛଡ଼େଇକି ବ୍ୟବହାର କରିବା ଦରକାର। ତେଣୁ ବାଇଗିଆ ଆଣିକି କିଛି ସମୟ ପାଣିରେ ପକାଇ ତା ଉପର ଚୋପାଟିକୁ ଛଡ଼େଇକି ତାପରେ ବ୍ୟବହାର କରିହେବ। ଇଏ ପ୍ରତ୍ୟେକ ଲୋକଙ୍କ ପାଇଁ ଯେଉଁମାନେ ଆମେ ମାଉଥ୍ ଫ୍ରେଶନର୍ ୟୁଜ୍ କରୁଛେ, ବହୁତ ସମୟ ରହିଲା ପରେ ପାଟିରୁ ଦୁର୍ଗନ୍ଧ ଆସୁଛି, ସମସ୍ତଙ୍କ ପାଇଁ। ସମସ୍ତେ ଯଦି ଯେଉଁ ପେଷ୍ଟରେ ଘଷନ୍ତୁ, ଯେଉଁ ପାଉଡ଼ର ୟୁଜ୍ କରୁଛନ୍ତି କରନ୍ତୁ, କାରଣ ଆମେ ଏତେ ଆଗକୁ ଯାଇଛେ ଯେ ସବୁ ଜିନିଷ ଆମେ ପଛକୁ ଫେରିବା ଉଚିତ ନୁହେଁ, ବା ସବୁ ଯାହା ପଛରେ କରୁଥିଲେ ସବୁ ସଠିକ୍ ବୋଲି କହିହେବନି। ତେଣୁ କିଛି ଆମକୁ ତାଳ ଦେଇକି ସମାଜ ସହିତ ଯିବାକୁ ପଡ଼ିବ, ସମାଜ ସହିତ ଆଗେଇବାକୁ ପଡ଼ିବ। ବର୍ତ୍ତମାନ ଯାହାକୁ ପଚାରିଲେ ସେ ଆଉ ସଣ୍ଡେ କଥା କହୁନାହାନ୍ତି, ୱିକେଣ୍ଡରେ କରିଦେବି ବୋଲି କହୁଛନ୍ତି। ତ ସେ ଯେଉଁ ୱିକେଣ୍ଡରେ ସମୟ ମିଳୁଛି ସେ ଦାନ୍ତରେ ପ୍ରଲେପଟିଏ ଦିଅନ୍ତୁ, 15 ମିନିଟରୁ ଅଧଘଣ୍ଟା ଛାଡ଼ି ଦିଅନ୍ତୁ, 15 ମିନିଟ୍ ବହୁତ। ପ୍ରାୟ ଯେତେ ଜଣ ଆମ ମଣିଷଙ୍କ କଥା ଚିନ୍ତା କରୁଛେ ସମସ୍ତଙ୍କର ଦୁର୍ଗନ୍ଧ ହୁଏ। କାହିଁକି ଯେ ଅନ୍ୟମାନଙ୍କର ଯେଉଁ ଖାଦ୍ୟ ତା ଦେହରେ ପାକ ଖାଦ୍ୟ ବା ସିଦ୍ଧ ଖାଦ୍ୟ କମ୍ ଥାଏ। ତ ଆମେ ଯେହେତୁ ପାକ ଖାଦ୍ୟ ଖାଉଛେ ବା ରୋଷେଇ କରି ଖାଉଛେ, ତା ଦେହରେ ସିଷ୍ଟ ଫର୍ମେସନ୍ ଶୀଘ୍ର ହେଇଯାଏ। ବହୁତ ଜଣ କୁହନ୍ତି ବାଘ ଭାଲୁ ତ ଦାନ୍ତ ଘଷୁନାହାନ୍ତି ଖାଉଛନ୍ତି, ମୁଁ ମଣିଷ କାହିଁ ଦାନ୍ତ ଘଷିବି? ଯେ ମଣିଷ ଦାନ୍ତ ଘଷିବାର ଆବଶ୍ୟକତା ଅଛି। ବାଘ ଭାଲୁ ଯେଉଁ ଖାଉଛନ୍ତି ସେମାନେ ପାକ ଖାଦ୍ୟ ଖାଉନାହାନ୍ତି, ତେଣୁ ସେଥିପାଇଁ ତାଙ୍କର ସିଷ୍ଟ ଫର୍ମେସନ୍ ବହୁତ କମ୍ ହୁଏ। ଏବଂ ସେମାନଙ୍କର ପ୍ରକ୍ରିୟା କ'ଣ ନା, ଯଦି ଦେଖିଥିବେ ଯେ ପ୍ରତ୍ୟେକ ଜୀବ କିଛି ତୃଣ ଜାତୀୟ ଯାହା ଇଏ ଅଛି ତାକୁ ସେମାନେ ମଝିରେ ମଝିରେ ଚୋବାନ୍ତି।
ଚୋବାନ୍ତି।
ତାକୁ ଭଗବାନ ଶିକ୍ଷା ଦେଇଛି ବା ପ୍ରକୃତି ତାଙ୍କୁ ଶିଖେଇଛି। ଯେତେବେଳେ ସେମାନେ ତାଙ୍କ ଜିଭ ମୋଟା ମୋଟା ଲାଗେ ବା ତଣ୍ଟି ପାଖରେ ଅକଳିଆ ଲାଗେ, ସେତେବେଳେ ସେମାନେ କ'ଣ କରନ୍ତି, ତାକୁ ଚୋବାନ୍ତି। ଚୋବେଇଲା ପରେ କିଛି ଲାଳ ତାଙ୍କର ସିକ୍ରେସନ୍ କେହି ବାନ୍ତି କରିଦିଅନ୍ତି ବା କେହି ଛିପ ଭଳି ବାହାର କରିଦିଅନ୍ତି।
ବାହାରି
ସେତକ ବାହାର କରିଦେଲା ପରେ କ'ଣ ହୁଏ, ତାଙ୍କର ପାଟି ହାଲକା ହେଇଯାଏ। କିନ୍ତୁ ମଣିଷ ପାଖରେ ଯେତେବେଳେ ଆମେ ଆସୁଛେ ସେତେବେଳେ ପ୍ରତ୍ୟେକ ମଣିଷ ଦାନ୍ତ ଘଷିବା ଆବଶ୍ୟକ ଅଛି, ଯେ ଖାଦ୍ୟ ସନ୍ଧି ଦାନ୍ତ ସନ୍ଧିରେ ବା ମାଢ଼ି ତଳେ ଖାଦ୍ୟ ନ ରହିଯାଉ। ତ ଏ ସମସ୍ତଙ୍କ ପାଇଁ କ୍ରିୟା। ଯାହା ପୁଣି ଆସିଲେ ଯେ ସାମୂହିକ ପ୍ରଶ୍ନ ଯେ ପିଲାମାନେ ପଢ଼ୁଛନ୍ତି କିନ୍ତୁ ମନ ଲାଗୁନି। ପ୍ରାୟତଃ ଯେଉଁମାନେ 10thରେ ପଢ଼ୁଛନ୍ତି, ଟିନେଜ୍ ବା ତରୁଣ ଅବସ୍ଥା, ଗୋଟେ ଅବସ୍ଥାକୁ ଛାଡ଼ିଥାନ୍ତି, ଗୋଟେ ଅବସ୍ଥାକୁ ଯାଉଥାନ୍ତି, ମଝି ଅବସ୍ଥା। ତ ସବୁବେଳେ କହିଛି ଯେ fusion is a problematic stage, ଯେ ଯେଉଁଠି ସମ୍ମିଶ୍ରଣ ହେଲା ସେଠି ବା ଯେଉଁଠି ମିଶ୍ରଣ ହେଲା ସେ ଜାଗାରେ ଅସୁବିଧା ସୃଷ୍ଟି ହେଲା। ତ ଗୋଟେ ବୟସରେ ବାଲ୍ୟ ଚପଳାମି ଯାଇନଥାଏ, ଗୋଟେ ବୟସରେ ଯୁବକ ହେବାର ନିଶା ଘାରିଥାଏ। ଠିକ୍ ସେଇ ଜାଗାରେ ସେମାନେ କ'ଣ ହୁଏ, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍। ଇଏ ହେଉଛି ବାହ୍ୟିକ ମତ। ତ ଇଣ୍ଟରନାଲ ବଡି ଭିତରକୁ ଯିବା ସେତେବେଳେ କ'ଣ ହୁଏ ଯେ ବହୁତ ଗୁଡ଼ିଏ ହର୍ମୋନାଲ ଚେଞ୍ଜେସ୍ ଆସେ, ଏବଂ ସେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଆସେ ତାକୁ ବାଲାନ୍ସ କରିବାର କାପାସିଟି ସମସ୍ତଙ୍କ ବଡ଼ିରେ ନଥାଏ। ତ ବହୁତ ସମୟରେ ଯେଉଁ ଦୁଷ୍ଟାମି କରନ୍ତି, ଏ ତରୁଣ ଅବସ୍ଥାରୁ କରନ୍ତି। ବହୁତ ସମୟରେ ନେଗେଟିଭ୍ ପାଥକୁ ପଳାନ୍ତି କେବଳ ଏଇ ତରୁଣ ଅବସ୍ଥାରେ। ତ ଏଇ ତରୁଣ ଅବସ୍ଥା ଜଗିବା ଦରକାର। କେମିତି ଜଗିବେ ନା, ଯେହେତୁ ହର୍ମୋନାଲ ଚେଞ୍ଜେସ୍ ଆସୁଛି, ତେଣୁ କେଉଁ ହରମୋନ୍ ଚେଞ୍ଜ ଆସୁଛି ଏବଂ ତାକୁ କେମିତି ପଜିଟିଭ୍ ୱେରେ ନେବା ଦରକାର। ତ ଯୁବକ ଅବସ୍ଥାର ଯେଉଁ ପ୍ରଥମ ପାଦ, ସେ ସମୟରେ କ'ଣ ହୁଏ ନା, ଶରୀର ଉନ୍ମୁକ୍ତ ଖୋଜେ, ଯେ ସବୁବେଳେ ସେ ଖୋଜେ ଦ କମ୍ଫର୍ଟ ଦ ବଡି, ଶରୀରକୁ କେମିତି ବିଳାସ ବ୍ୟସନରେ ରଖିବ। ତ ସେ ସମୟରେ ଡିଟାଚ୍ କରାଇବା ଦରକାର। ତ ଡିଟାଚ୍ କରିବାର ମାଧ୍ୟମ ଯାହା ଆମେ ଚର୍ଚ୍ଚା କରିଥିଲେ, ପ୍ରାର୍ଥନା, ଯୋଗ, ଧ୍ୟାନ, ଏସବୁ ଯାହା ଅଛି, ଏ ହେଉଛି ତାର ରାସ୍ତା। ଦ୍ୱିତୀୟ, ଯାହା ଆମର ଲୋକ କଥା ବା ଲୋକ ପରମ୍ପରା କହୁଛି ଏକାଗ୍ରତା ପାଇଁ, ଯେ କେତୋଟି ଜିନିଷରେ ଆମକୁ ମୁଖ୍ୟତଃ ଲକ୍ଷ୍ୟ ଦେବା ଦରକାର। ଗୋଟେ ହେଉଛି ସ୍ନାନରେ, ଯେ କହିଲେ କାକ ସ୍ନାନ, ବକ ଧ୍ୟାନ, ବଗ ଭଳିଆ କନସନ୍ଟ୍ରେସନ୍ ତାଙ୍କୁ ଆଣିବାକୁ ପଡ଼ିବ, ଶ୍ୱାନ ନିଦ୍ରା, ଏ ତିନିଟି ହେଉଛି ଏ ସମୟର ଆବଶ୍ୟକତା, ଯାହାକୁ ବଡ଼ ସରଳରେ କୁହାଯାଇଛି ଲୋକ କଥା। ତେଣୁ ଆମେ ତାର ମହତ୍ତ୍ୱ ବୁଝିପାରୁନେ। ଯଦି ତା ବିଷୟରେ ଚର୍ଚ୍ଚା କରିବା, ବହୁତ ବାଟ ପଳେଇବ ଯେ କ'ଣ ସାଇଣ୍ଟିଫିକ୍ ରିଜନ୍ କ'ଣ ତା ପଛରେ। ଯେତେବେଳେ ଆମେ କହୁଛେ ଯେ ଶ୍ୱାନ ନିଦ୍ରା, ଯେ ଶୋଇବ ବଟ୍ ୱିଥ୍ ଆଲର୍ଟନେସ୍, ଯାହାକୁ ଆମ ଯୋଗଶାସ୍ତ୍ରରେ କହିଲେ ଯୋଗ ନିଦ୍ରା, ଯେ ସବୁଠୁ ବଡ଼ ଯୋଗୀ ହେଉଛି କୁକୁର, ଏବଂ ଯେଉଁଥିପାଇଁ ମହାପ୍ରଭୁ କୃଷ୍ଣଙ୍କ ସହିତ ସିଏ କେବଳ ସ୍ୱର୍ଗକୁ ଯାଇପାରିଲେ, କାରଣ ତାଙ୍କଠୁ ବଡ଼ ଯୋଗୀ କେହି ନାହାନ୍ତି। ସେମାନଙ୍କ ପାଖରେ ସେ ସବୁ ସମୟରେ ଯୋଗ ନିଦ୍ରାରେ ରୁହନ୍ତି। ତାଙ୍କ ନିଦ୍ରା ନିଦ୍ରା ନୁହେଁ, ଯୋଗ ନିଦ୍ରା। କାରଣ କନସନ୍ଟ୍ରେସନ୍ କେଉଁଠି କରନ୍ତି ନା, on the sound comes from outside. ବାହାରୁ ଯେଉଁ ଶବ୍ଦ ଆସେ, ସେ ଶବ୍ଦକୁ ସେ ଏକାଗ୍ରତା ଭାବରେ ଲକ୍ଷ୍ୟ କରନ୍ତି। ଏବଂ ବକ ଧ୍ୟାନ କରେ କେମିତି?
ମାନେ ମାଛ ଇଏ
ଶରୀର, ସେ କେବଳ ମାଛକୁ ଦେଖେନି, ତାର ପ୍ରକାର ଦେଖିବା ଯେ ଶରୀରକୁ କଷ୍ଟ ଦେଇ ଗୋଟେ ଗୋଡ଼ରେ ଛିଡ଼ା ହୁଏ। ତେଣୁ କହିଲେ ଯେ କେତେବେଳେ ଆମର ଧ୍ୟାନ ବଢ଼ିବ, କନସନ୍ଟ୍ରେସନ୍ ବଢ଼ିବ ନା, ଯେତେବେଳେ ଆମେ ଫିଜିକାଲ କମ୍ଫର୍ଟରୁ କିଛି କମେଇ ଦେଉ। ଏବଂ ଯେଉଁ କହିଲେ ଯେ କାକ ସ୍ନାନ କାହିଁକି, ଯେ ଆମେ ସବୁବେଳେ କହୁଛେ ଯେ ସ୍ନାନର ଆବଶ୍ୟକତା ଅଛି, ସ୍ନାନ ରହିଲେ ଜଣେ ଶୌଚ ରହିବ, କିନ୍ତୁ କାଉ ଭଳିଆ ଖାଲି ପାଣି ଢାଳି ଦେଇ ଚାଲି ଆସିବ କ'ଣ ପାଇଁ ନା, ସେ ସମୟରେ ଏକ୍ସଟର୍ନାଲ ଟେମ୍ପରେଚର ଭ୍ୟାରି କରିବା ଉଚିତ ନୁହେଁ। କାହିଁକି ନା, ଯେଉଁ ହରମୋନ୍ ଆସୁଛି, ସେ ହରମୋନ୍ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, it's required temperature. ଗୋଟେ ରସାୟନ ପ୍ରକ୍ରିୟା ହେବା ପାଇଁ ସେ ଯେଉଁ ହରମୋନ୍ ଯାଉଛି ବିଭିନ୍ନ ଗ୍ରନ୍ଥିରେ, ଅନ୍ତଃସ୍ରାବୀ ଗ୍ରନ୍ଥି ସହିତ ଯେତେବେଳେ ମିଶୁଛି ବା ଏନ୍ଜାଇମ୍ ସହିତ ମିଶୁଛି, ସେତେବେଳେ ସେ ପ୍ରକ୍ରିୟା ହେବା ପାଇଁ ଗୋଟେ ତାପ ଦରକାର। ତ ସେ ତାପର ଆବଶ୍ୟକତା ଅଛି। ତ ସେ ତାପ ପାଇଁ ଯେ କାକ ସ୍ନାନ କରିବା ଉଚିତ।
ତ ଗୁରୁଜୀ, ଆଜି ଅନେକ କିଛି ଜାଣିବାକୁ ପାଇଲୁ। ଆସନ ସହିତ ପ୍ରଶ୍ନର ଉତ୍ତରରେ ବି ବହୁତ କିଛି ଜାଣିଲୁ, ଯେଉଁଟାକି ସମସ୍ତଙ୍କର ବହୁତ ସାହାଯ୍ୟରେ ଆସିବ ବୋଲି ଆଶା। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଆଶା ଯେ ଆଜିର ଅଧ୍ୟାୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଖାଲି ଭଲ ଲାଗିଲେ ହେବନି, ଆପଣଙ୍କର ମତାମତ ମଧ୍ୟ ଦରକାର। ଆପଣଙ୍କର ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ ଚିଠି ଲେଖିକି ପ୍ରଶ୍ନ ପଚାରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ନାମ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ଗୁରୁଜୀ ଆପଣଙ୍କୁ ସିଧାସଳଖ ଏଇ ମନ୍ଥନରେ ସବୁ ପ୍ରଶ୍ନର ଉତ୍ତର ଦେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।